ନମସ୍କାର, ଜୟ ଜଗନ୍ନାଥ। ଲୋକାଲ ଟୋକା ଗ୍ରୁପ୍ ତରଫରୁ ଆମେ ଆପଣମାନଙ୍କୁ ଏକ ସୁନ୍ଦର ଚମତ୍କାର କାହାଣୀ ଆଣିକି ଦେବୁ, ଯାହାକି କିଏ ପୋଛିଦେବ ମା ଆଖିର ଲୁହ। ଏଥିରେ ଆପଣମାନେ ଯାହା ସବୁ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଟିମ୍ ମେମ୍ବର। ସମସ୍ତଙ୍କର ଅବଦାନ ଭରପୁର ମାତ୍ରାରେ ଅଛି। ତ ମୁଁ ଜଣ ଜଣ କରିକି ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ପ୍ରଥମେ ଆମର ମେକଅପ୍ ଭାଇ, ଯିଏକି ସେ ସୁନ୍ଦର ଭାବରେ ସମସ୍ତଙ୍କ କଳାକାରଙ୍କୁ ଏକ ନିଖୁଣ ଭାବରେ ଯେମିତି ଗଢ଼ି ତୋଳୁଛନ୍ତି। ଦେଖନ୍ତୁ, ଆମ ମ୍ୟାମ୍ ଜଣେ ଅଛନ୍ତି, ତାଙ୍କୁ ପୁରାପୁରି ଘଷା ଯାଉଛି ପୁରା ଭଲସେ। ଦେଖନ୍ତୁ, ମୁହଁ କେମିତି ଚିକ୍ ଚିକ୍ କରୁଛି ନା ନାହିଁ? ତାପରେ ଇଏ ମ୍ୟାମ୍ ଅଛନ୍ତି, ମୋବାଇଲରେ ବ୍ୟସ୍ତ, ହାଏ କରିଦେଲେ, ହେଲୋ କରିଦେଲେ। ଇଏ ଆମର ସବୁ ଚମ୍ପିଆନ୍ ମାନେ ସବୁ। ଏମାନଙ୍କର ସ୍ମାଇଲ୍ ଫେସ୍ ଦେଖିଲେ ଆପଣ ବି ଖୁସିରେ ତରଳି ଯିବେ। ଦେନ୍ ଆଉ ଜଣେ ଅଛନ୍ତି ଆମର ମ୍ୟାମ୍। ମାସ୍କ ହଟାନ୍ତୁ, ଆମେ କୋଭିଡ଼ ନୁହେଁ କି କରୋନା ନୁହେଁ, ମାସ୍କଟା ହଟେଇ ଦିଅନ୍ତୁ। ହଁ, ଆଉ DOP ଭାଇ ସେଠି ବାସ୍ ତାଙ୍କ ହାତ ବାହୁଲ୍ୟ ଦେଖାଉଛନ୍ତି। ଆଉ ଭାଇ ଆମର ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଓଡ଼ିଆ ଲୋକାଲ ଆଜି ପ୍ରଡ୍ୟୁସର ରହିଛି। ବର୍ତ୍ତମାନ ଆମର ସ୍କ୍ରିପ୍ଟ ରହିଛି ଆଜି କିଏ ପୋଛିଦେବ ମା ଆଖିର ଲୁହ। ଏ ସ୍କ୍ରିପ୍ଟଟି ବହୁତ ସୁନ୍ଦର ହେଇଛି ଏବଂ ଆପଣ ଦେଖିବେ ବହୁତ ଅନୁତାପ କରିବେ। ଗୋଟିଏ ମା କେମିତି ତା ପୁଅକୁ ଯତ୍ନ କରି ଗଢ଼ି ତୋଳିଲେ ବି ପୁଅ ବି ପଚାରୁନି ମାଆକୁ, ଯେହେତୁ ମା ବହୁତ କଷ୍ଟ ସହି 10 ମାସ 10 ଦିନ କଷ୍ଟ ସହି ରହୁଛି। ଜୟ ଜଗନ୍ନାଥ।
ଠିକ୍ ଅଛି ଆଜ୍ଞା। ଇଏ ଦେଖନ୍ତୁ ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା। ତ ତାଙ୍କ କଣ୍ଠରୁ ଶୁଣିବା ସିଏ କ'ଣ କହୁଛନ୍ତି ଏ ଷ୍ଟୋରି ବିଷୟରେ।
ଛୋଟିଆ ଟିମ୍ଟି ଛୋଟ ପିଲାଙ୍କ ସାହାଯ୍ୟ ଆଉ ଅବଦାନ ନେଇକି ଏଟି ଚାଲିଛି ଓଡ଼ିଆ ଲୋକାଲ ଟୋକା। ଆଜିର କାହାଣୀ କିଏ ପୋଛିବ ମା ଆଖିର ଲୁହ ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି କରିବ।
Thank you, Jay Jagannath. ଏଇ ହଁ।
ନାଇଁ ନାଇଁ ମାଉସୀ, ଥାଉ, ଆପଣ ରଖିଦିଅନ୍ତୁ, ମୁଁ ନେଇଯିବି। ଆପଣ ପଇସା ନିଅନ୍ତୁ।
ଯା ମାଉସୀ, ପଳା। ହଁ, ବାସନ ନେଇକି ଆପଣ ପଳାନ୍ତୁ।
ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ।